ଆମେ ଆଜି ଧାନର ଯାହା ଆମର ମୁଖ୍ୟ ଫସଲ, ଯାହା ଆମର ଅନ୍ନ ବା ପିଣ୍ଡ, ସେଇ ଧାନ ଫସଲର ଏକ ରୋଗ ଖଇରା ରୋଗ ବା ଖଇରା ଡିଜିଜ୍ ଉପରେ ଆଲୋଚନା କରିବା। ଧାନର ବିଭିନ୍ନ ରୋଗ ମଧ୍ୟରେ ଖଇରା ଡିଜିଜ୍ ହେଉଛି ଏକ ମୁଖ୍ୟ ରୋଗ। ଏହା ଏକ ନ୍ୟୁଟ୍ରିୟଣ୍ଟ ଡେଫିସିଏନ୍ସି ଦ୍ୱାରା ହୋଇଥାଏ, ମାନେ ଯେଉଁ ଆମର ଖାଦ୍ୟସାର ଅଭାବ ଜନିତ ଏ ଲକ୍ଷଣ। ପର୍ଟିକୁଲାରଲି ଜିଙ୍କ ବା ଦସ୍ତାର ଅଭାବ ହେଲେ ଧାନର ପତ୍ରରେ ଏ ରୋଗଟି ଦେଖାଯାଏ। ସାଧାରଣତଃ ଭାବରେ ଯେଉଁଟା ପୁରୁଣା ପତ୍ର, ଓଲ୍ଡର ଲିଭ୍ସ, ପୁରୁଣା ପତ୍ରରେ ରୋଗଟି ପ୍ରଥମେ ମୂଳରେ ଆରମ୍ଭ ହୁଏ। ୟେଲୋଇସ୍ ପ୍ୟାଚ୍ ପ୍ରଥମେ ଦେଖାଯିବ, ଆସ୍ତେ ଆସ୍ତେ ସେଇଟା ବ୍ରାଉନ୍ ସ୍ପଟ୍ରେ ପରିଣତ ହେବ, ମାଟିଆ ରଙ୍ଗରେ ପରିଣତ ହେବ। ତେଣୁ ପତ୍ର ଗୁଡ଼ାକ ବୃଞ୍ଜିଙ୍ଗ ସିମ୍ପଟମ୍ସ ଭଳିଆ ଦେଖାଯିବ, ପରେ ପରେ ଶୁଖିଯିବ ପତ୍ର ଗୁଡ଼ାକ। ତେଣୁ ଏହି ରୋଗର ନିରାକରଣ ଅତି ସରଳ। କେବଳ ଜିଙ୍କ ବା ଦସ୍ତା ଆମେ ଯଦି ଧାନ ଫସଲରେ ପ୍ରୟୋଗ କରିବା, ତାହେଲେ ରୋଗର ନିରାକରଣ ହୋଇପାରିବ। ଯଦି ଆମେ ଜିଙ୍କ 21% ଜିଙ୍କ ବା ଦସ୍ତା 21 ଭାଗ, ଶତକଡ଼ା 21 ଭାଗ ଥିବା ପ୍ରୟୋଗ କରିବା, ତାହେଲେ ଆମକୁ ଏକରକୁ 10 କେଜି ଜିଙ୍କ ଦରକାର। ଯଦି ଆମେ 33% ଜିଙ୍କ, 33% ତା'ର ଯେଉଁ କଡ଼ା ଅଂଶ ସେଥିରେ 33% ଥିବ, ତାହେଲେ ତାହାକୁ ଆମେ ଏକରକୁ 6 କେଜି ପ୍ରୟୋଗ କରିବା। ଏହାକୁ ଆମେ ଧାନ ରୁଆ ବେଳେ ପ୍ରୟୋଗ କରିପାରିବା କିମ୍ବା ପିଲ ସାର ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଏଥିରେ କିଛି ବିଶେଷ ଅସୁବିଧା ନାହିଁ। ଜିଙ୍କ ବା ଦସ୍ତା ଜନିତ ଅଭାବ ଲକ୍ଷଣ ଏଇ ରୋଗର ହେଉଛି ମୁଖ୍ୟ କାରଣ। ଏହି ଜିଙ୍କର ଅଭାବଟାକୁ ହିଁ ଖଇରା ଡିଜିଜ୍ ବା ଖଇରା ରୋଗ କୁହାଯାଏ। ତେଣୁ ଏହା ଦସ୍ତା ବା ଜିଙ୍କ ପ୍ରୟୋଗରେ କଣ୍ଟ୍ରୋଲ ହେଇଯାଏ।